ଏ ଚନ୍ଦନ, ଏ ବନ୍ଦ ହେଇଗଲା ରେ ୱାଟରଫଲ୍। ମାନେ ଏବେ ୱାଟରଫଲ୍ଟି ବନ୍ଦ କରିଦିଆ ଭାଇ। ଏବେ ପୁଣି ୱାଟରଫଲ୍ ଚାଲୁ ହେଇଗଲା। ମାନେ ସୁଇଚ୍ ମାରିଲେ ଯେମିତି ଅନ୍ ଅଫ୍ ହୁଏ, ସେମିତି। ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ ଆଜି ଆସିଛି ନାକଟିଦେଉଳ ବ୍ଲକ ବଳମ ଗାଁର ଭାଲୁଦରି ବୋଲି ଗୋଟେ ଭଲ ୱାଟରଫଲ୍ ଅଛି ବୋଲି ଶୁଣିବାକୁ ପାଇଲି। ତ ଏବେ ମୁଁ ଦେଖିବା ପାଇଁ ଆସିଛି ସେଇଟା କ'ଣ କେମିତି ଅଛି। ଚାଲନ୍ତୁ ଦେଖିବା ସେଇଟା। ଭାଲୁଦରି ୱାଟରଫଲ୍କୁ ଯିବା ପାଇଁ ହେଲେ ଏମିତି ରାସ୍ତା ପଡ଼ୁଛି। ରାସ୍ତା ଟିକେ ଖରାପ ଅଛି, ଆମକୁ ଟିକେ ଦେଖିକି ଯିବାକୁ ପଡ଼ିବ। ସେଇଟା ଗୋଟେ ଛୋଟ କେନାଲ ଟାଇପ୍ର ଅଛି, ସେ କେନାଲ ହୁଡ଼ା ଦେଇକି ଯିବାକୁ ପଡ଼ିବ। ସେ ଜଙ୍ଗଲ ରାସ୍ତା ଦେଇକି ଗଲାବେଳେ ବାଘ ବି ଦେଖିବାକୁ ମିଳିପାରେ। ବାଘ, ହାତୀ ଏଠି ବହୁତ ଅଛନ୍ତି। ଭାଲୁଦରି ୱାଟରଫଲ୍ର ପାଣି ଆମେ ଟିକେ ଡେଇଁକି ଯିବାକୁ ପଡ଼ିବ। ସେଇ ଝରଣା ସାଇଡ଼୍ରେ ଆମକୁ ହିଁ ଯିବାକୁ ପଡ଼ିବ। ସେଇ ରାସ୍ତା ଦେଇ ଗଲାବେଳେ ସତେ ଯେମିତି ଲାଗୁଛି ଗୁମ୍ଫା ଭଳିଆ ଲାଗୁଛି। ପାଖାପାଖି ଆମେ ହେଇଗଲୁଣି। ବହୁତ ବଢ଼ିଆ ଲାଗୁଛି ଏଠିର ସୌନ୍ଦର୍ଯ୍ୟ। ସତରେ ସେ ଝରଣା ଯେମିତି ଦେଖାଗଲାଣି, ମନ ଭରି ଯାଉଛି। ଦେଖାଯାଉ କ'ଣ କେମିତି ହେଇଛି। ଏଠି ଭାଇମାନେ ଭୋଜି କରୁଛନ୍ତି। ଭାଇ, କେଉଁଠୁ ଆସିଛ? ଗାଁ ନା କ'ଣ? ପିତ୍ତଳ ଖମଣ। ଏଇଠି ବଣଭୋଜି। ଆମେ ଆସିଛୁ ନାକଟିଦେଉଳ। ସତରେ ମାନେ ଆମେ କୁଲାଡାର ଯାଇଥିଲୁ, କୁଲାଡାରଠୁ ବି ଏଇଟା ଭଲ ଲାଗୁଛି। ୟା ନାଁ ହେଲା ଭାଲୁଦରି ୱାଟରଫଲ୍। ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ସେ ଭାଲୁଦରି ୱାଟରଫଲ୍। ମାନେ ବହୁତ ସୁନ୍ଦର ଲାଗୁଛି, ଆପଣଙ୍କୁ ବି ନିଶ୍ଚୟ ଭଲ ଲାଗୁଥିବ। ଆମେ ସେଇ ଭାଲୁଦରିର ଉପର ଭାଗକୁ ଯିବା, ଉପରୁ ଦେଖିବା, ଉପରୁ ଯାଇକି ତା'ର ମଜା ନେବା, କ'ଣ କେମିତି ଲାଗୁଛି ସେ ଆମର ଭାଲୁଦରି ୱାଟରଫଲ୍। ଏତେ ଜାଗା ମାନେ ବୁଲି ବୁଲି ସାରିଛୁ, ବାକି ଆମ ଏଇ ପାଖରେ, ଆମ ଏ ନାକଟିଦେଉଳ ବ୍ଲକରେ ଏତେ ସୁନ୍ଦର ଜାଗା ଅଛି, ସେଟାକୁ ମୁଁ ଦେଖିଲା ପରେ ଯେ ମୋତେ ବିଶ୍ୱାସ ଲାଗୁନଥିଲା ଯେ ଏମିତି ଜାଗା ଅଛି ଆମ ନାକଟିଦେଉଳ ବ୍ଲକରେ। ବହୁତ ସୁନ୍ଦର ଲାଗୁଛି। ଏ ଭାଲୁଦରି ଜଳପ୍ରପାତର ଇଏ ହେଉଛି ମଧ୍ୟ ଭାଗ, ଆପଣ ଦେଖୁଥିବେ। ଏ ଚନ୍ଦନ, ଏ ବନ୍ଦ ହେଇଗଲା ରେ ୱାଟରଫଲ୍। ଇଏ ସେ ମାନେ ଏବେ ୱାଟରଫଲ୍ଟି ବନ୍ଦ କରିଦିଆହେଇଛି। ଭାଇ, ଉଠି ପଡ଼ିଲ ଭାଇ। ଏବେ ପୁଣି ୱାଟରଫଲ୍ ଚାଲୁ ହେଇଗଲା। ମାନେ ସୁଇଚ୍ ମାରିଲେ ଯେମିତି ଅନ୍ ଅଫ୍ ହୁଏ, ସେମିତି। ବସି ପଡ଼ିଲ। ଦେଖିଲେ, ବନ୍ଦ ହେଇଗଲା। ଉଠି ପଡ଼। ଇଏ ହେଉଛି ଭାଲୁଦରି ଜଳପ୍ରପାତର ମୁଖ୍ୟ ଆକର୍ଷଣ। ଭାଲୁଦରି ଜଳପ୍ରପାତର ଉପର ଭାଗରେ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣ ତ ଶୁଣିପାରୁଥିବେ ସେ ଝରଣାର ଶବ୍ଦ।
କ'ଣ କେମିତି ଲାଗୁଛି? ଆଉ ଚନ୍ଦନ ଭାଇ, କେମିତି ଲାଗୁଛି?
କ'ଣ ଭାଇ? ବହୁତ ବଢ଼ିଆ ଭାଇ, ବହୁତ ବଢ଼ିଆ, ମଜା ଆସିଗଲା। ମାନେ ଏମିତି ଜାଗା ଯଦି ଆମ ପାଖରେ ଥାନ୍ତା, କ'ଣ କି ଟିକେ ଭିତରେ ହେଇଯାଉଛି ତ ଲୋକମାନେ ଜାଣିପାରୁନାହାନ୍ତି। ଯଦି ଆମର ଟିକେ ପାଖରେ ଥାନ୍ତା ଆଉ ଟିକେ ଆସିବା ବି ସୁବିଧା ଥାନ୍ତା, ତ ଜାଗାଟା ମାନେ ପିକନିକ୍ ସ୍ପଟ୍ ଏକ ନମ୍ବର ଜାଗା ହେଇଛି, ମଜା ଆସିଗଲା। କେବେ ବିଜୟଟା ମାନେ ଭାଉଜଙ୍କୁ ଧରିକି ଆସୁନି, ବିଜୟ ଦେଖିବା, ଖାଲି ଏକଲା ଏକଲା ବୁଲିଲେ ହେବନି।
ହଁ, ନିଶ୍ଚୟ ଭାଉଜକୁ ନେଇକି ନିଶ୍ଚୟ ଆସିବି। ଆଉ ମୋର ଭାଇ ଚିରଞ୍ଜିତ ଭାଇ, ସେ ବି ବୁଲିକି ମଜା ନେଉଛନ୍ତି। ଆଉ ଭାଇ, କେମିତି ଲାଗୁଛି?
ବଢ଼ିଆ, ବହୁତ ବଢ଼ିଆ। ଆସିବା ଆସିକି ଗୋଟେ ବଢ଼ିଆ ଲାଗିଲା।
ହଉ, ଭାଇ ବି ବହୁତ ବଢ଼ିଆ। ଆଉ ଆପଣମାନେ ବି ନିଶ୍ଚୟ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ସତରେ ବନ୍ଧୁମାନେ, ଏଠିକି ଆସିକି ବହୁତ ଖୁସି ଲାଗୁଛି। ଆପଣମାନେ ନିଶ୍ଚୟ ଥରେ ଆସିକି ଏଠି ମଜା ନିଅନ୍ତୁ, ବହୁତ ସୁନ୍ଦର ଲାଗୁଛି। ଭାଲୁଦରି ୱାଟରଫଲ୍ ୟାର ନାଁର ମୁଖ୍ୟ ଆକର୍ଷଣ ହେଉଛି ଇଏ ସେ ଭାଲୁ ଏଇଠି ରହିବା ସ୍ଥାନ। ଏଇଠି ସେ ଭାଲୁ ରହିଥାନ୍ତି ପ୍ରାୟ ଖରାଦିନେ, ସେଥିପାଇଁ ୟାର ନାଁ ହେଲା ଭାଲୁଧରି ୱାଟରଫଲ୍।